ରାୟଗଡ଼ା ଜିଲ୍ଲା କାଶୀପୁର ପୋଲିସ ଦ୍ୱାରା ଏକ ସାଧାରଣ ଜନସମ୍ପର୍କିତ କାର୍ଯ୍ୟକ୍ରମ ଆମ ପୋଲିସ ମୋ ଗାଁ ଅପରାଧ ମୁକ୍ତ କାର୍ଯ୍ୟକ୍ରମ ସୁଙ୍ଗେର ଜିପି ତଥା ସୁଙ୍ଗେରଠାରେ ଅନୁଷ୍ଠିତ କରାଯାଇଥିଲା। କାର୍ଯ୍ୟକ୍ରମଟି ରାୟଗଡ଼ା ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ଏବଂ କାଶୀପୁର ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ସୂର୍ଯ୍ୟ ପ୍ରକାଶ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଜନସାଧାରଣ ପୋଲିସକୁ ଭୟଭୀତ ନ ହୋଇ ପୋଲିସ ସହ ସବୁବେଳେ ବନ୍ଧୁତ୍ୱ ରଖି ପୋଲିସ ସହ ଜଡ଼ିତ ରହିବାକୁ କାଶୀପୁର ପୋଲିସ ପକ୍ଷରୁ ଅନୁରୋଧ କରାଯାଇଥିଲା, ଯାହାଦ୍ୱାରା ଅଞ୍ଚଳରେ ଘଟୁଥିବା ସମସ୍ତ ଅପରାଧକୁ ସହଜରେ ରୋକାଯାଇପାରିବ ଏବଂ ଲୋକେ ସହଜରେ ପୋଲିସର ସହଯୋଗ ତୁରନ୍ତ ପାଇପାରିବେ। କୌଣସି ଅପରାଧ କିମ୍ବା ଅପରାଧୀଙ୍କୁ ପ୍ରୋତ୍ସାହନ ନ ଦେବା, ପୋଲିସକୁ ଗ୍ରାମାଞ୍ଚଳରେ ଘଟୁଥିବା ଅପରାଧକୁ ଅବଗତ କରାଇବା ସର୍ବସାଧାରଣଙ୍କ ଦାୟିତ୍ୱ ଓ ଏହା ଏକ ନାଗରିକତ୍ୱ କର୍ତ୍ତବ୍ୟ ବୋଲି ଶ୍ରୀ ସୂର୍ଯ୍ୟ ପ୍ରକାଶ ନାୟକ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଏହିଭଳି ମଞ୍ଚରେ ଏସ୍ଆଇ ପିକେ ସ୍ୱାଇଁ, ଏସ୍ଆଇ ବିକେ ପଟେଲ ପ୍ରମୁଖ କାର୍ଯ୍ୟକ୍ରମର ମୁଖ୍ୟ ବିଷୟବସ୍ତୁ ବିଷୟରେ ଆଲୋକପାତ କରିଥିଲେ। ଏସ୍ଆଇ ଶ୍ରୀମତୀ ଲକ୍ଷ୍ମୀ ପରୋଜା ଉପସ୍ଥିତ ମହିଳାଙ୍କୁ ନାରୀ ଶକ୍ତିକରଣ, 18 ବର୍ଷରୁ କମ୍ ବୟସରେ କନ୍ୟା ବିବାହ ନିଷେଧ, ଝିଅଙ୍କ ପଢ଼ା ପାଠ, ନାରୀ ଅଧିକାର, ଶିଶୁ ବାଳିକା ମହିଳା ଧର୍ଷଣ ଭଳି ଅମାନୁଷିକ ଅପରାଧ ବିଷୟରେ ପୋଲିସର କର୍ତ୍ତବ୍ୟ ଇତ୍ୟାଦି ମୁଖ୍ୟତଃ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଏହିପରି କାଶୀପୁର ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଶ୍ରୀମତୀ କୁନି କୁମାରୀ ନାୟକ ମଧ୍ୟ ପୋଲିସ ଆନୁକୂଲ୍ୟରେ କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ମତ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ବୁଦ୍ଧିଜୀବୀ, ଲୋକପ୍ରତିନିଧି, ବରିଷ୍ଠ ନାଗରିକ ତଥା ମହିଳା ସଂଗଠନ, ସୁଙ୍ଗେର ବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ କାଶୀପୁର ଆଇଆଇସି ଶ୍ରୀ ସୂର୍ଯ୍ୟ ନାରାୟଣ ପ୍ରକାଶ ନାୟକ ସୁପରିଚାଳନା କରିଥିବା ବେଳେ କାଶୀପୁର ପୋଲିସ ଓ ଆଇଆର୍ବି ବାହିନୀ ସହଯୋଗ କରିଥିଲେ।
ଦେଖନ୍ତୁ, ଆଜି କାଶୀପୁର ପୋଲିସ ତରଫରୁ ଆମ ପୋଲିସ ସମିତି କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତାର ଯେଉଁ ପ୍ରୋଗ୍ରାମ ଥିଲା, ଏଥିରେ ଆମେ ବିଶେଷ କରି ଲୋକମାନଙ୍କ ପ୍ରତି ଯେଉଁ ସଚେତନ କରିବାର ଯେଉଁ ପ୍ରୟାସ ଥିଲା, ନିଶ୍ଚିତ ଭାବରେ ଆମେ ସେଇଟା କରିଛୁ। ଆଉ ଏଥିରେ ବିଶେଷ କରି ଯେଉଁ ସାଇବର ଫ୍ରଡ଼୍ କଥା ହୁଅନ୍ତୁ, ଟ୍ରାଫିକ୍ର ଯେଉଁ ସମସ୍ୟା ରହୁଛି, ଦୁର୍ଘଟଣା ଜନିତ ଯେଉଁ ମୃତ୍ୟୁ ହେଉଛି, ନାରୀ ହିଂସା ବା ଡୋମେଷ୍ଟିକ୍ ଭାଇଲେନ୍ସ ଉପରେ, ଆଉ ଯେମିତିକି ପୋଲିସ ଆଉ ପବ୍ଲିକ୍ ଭିତରେ କେମିତି ଗୋଟେ ଭଲ ରିଲେସନ୍ ଡେଭଲପ୍ ହେବ, ଆଜିର ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଇଟା।
ସାର୍, ଜନସାଧାରଣ ଏବଂ ପୋଲିସ ମଧ୍ୟରେ କେଉଁ ପ୍ରକାର ସମ୍ପର୍କ ରହିବା ଉଚିତ, ୟା ବିଷୟରେ କହିବେ ସାର୍ ଟିକେ।
ନିଶ୍ଚିତ ଭାବରେ ମୁଁ ଆଗରୁ ବି କହିଛି କି ବର୍ତ୍ତମାନ ପୋଲିସ ଆଉ ଲୋକମାନଙ୍କ ମଧ୍ୟରେ ଗୋଟେ କେମିତି ସୁସମ୍ପର୍କ ସ୍ଥାପନ ହୋଇପାରିବ, ସେମାନଙ୍କ ସହିତ ଆମେ କେମିତି ଗୋଟେ ଏମିତି ପରିବେଶ ତିଆରି ହୋଇପାରିବ ଯେଉଁଟାକି ଲୋକମାନେ ଆଉ ପୋଲିସ ପ୍ରତି ଗୋଟେ ଭଲ ସମ୍ପର୍କ ସୃଷ୍ଟି ହୋଇପାରିବ। ତେଣୁକରି ଏହି ସଚେତନ ବା ଆମ ପୋଲିସ କାର୍ଯ୍ୟକ୍ରମ ମାଧ୍ୟମର ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଧନ୍ୟବାଦ ସାର୍।
କାଶୀପୁରରୁ କୈଳାସ ନାଗଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।